ସ୍ଥିତ ମଣ୍ଡରାଜପୁରରେ ଘଟିଥିବା ବଡ଼ ଧରଣର ବିଦ୍ୟୁତ୍ ଦୁର୍ଘଟଣାରେ ସାଉଥକୋର ଦୁଇ ଜଣ ପ୍ରମୁଖ ଅଧିକାରୀଙ୍କ ବିରୁଦ୍ଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ସିପିଆଇଏମ। ଏନେଇ ସିପିଆଇଏମର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ମେଣ୍ଡରାଜପୁରଠାରେ ବିଦ୍ୟୁତ୍ ଖୁଣ୍ଟରେ ତାର ଅନ୍ୟାନ୍ୟ ରକ୍ଷଣାବେକ୍ଷଣ ମରାମତି କରାଯାଉନଥିବା ଏବଂ ଓଆରସି ପକ୍ଷରୁ ଉକ୍ତ ଖୁଣ୍ଟ ତାର ବହୁ ପୁରାତନ ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ ସେ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଦୁର୍ଘଟଣା ଘଟିବା ନେଇ ସତର୍କ କରି ଦିଆଯାଇଥିଲା। କିନ୍ତୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ସାଉଥକୋ ଓ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ ଏହାକୁ ଅଣଦେଖା କରାଯିବା ହେତୁ ଏଭଳି ଘଟଣା ଘଟିଥିବା ସିପିଆଇଏମ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ସାଉଥକୋର ଦୁଇ ଅଧିକାରୀ ପ୍ରଦୀପ କୁମାର ସାହୁ ଓ ପି ଅରୁଣ କୁମାରଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ କରିବାକୁ ସିପିଆଇଏମ ପକ୍ଷରୁ ଦାବି କରାଯାଇଛି।
ବ୍ରହ୍ମପୁର ସହରରେ ମଧ୍ୟ ସବୁଠି ଦେଖିବେ।